କାଲି ରାତିରେ ଆମେ ଆସିଥିଲୁ, ଜଷ୍ଟ ଅଳ୍ପ ଟାଇମ୍ ଖାଲି ବସ୍ ବୁଲିକି ପଳେଇଥିଲୁ। ଆଜି ଦିନରେ ଏଣ୍ଟ୍ରି କରିବା ଭିତରୁ, ମନ୍ଦିର ଭିତରକୁ ମୁଁ ଗୋଟେ ବାସ୍ ଝଲକ ଦେଖାଉଛି ମନ୍ଦିରର ଆଉଟ୍ ସାଇଡ଼୍ରୁ। ଆମର ସିଲେକ୍ଟ କଲେ ସେଇଟା ତାଙ୍କ ଝିଅ ପାଇଁ, ଆଉ ମୁଁ ଏଇଟା ନେବି ଆମ ଭଣଜା ପାଇଁ, ରିଷି ପାଇଁ ଏଇଟା ନେବି ମୁଁ। ଏ ହେଉଛି ଗୋମତୀ ନଦୀ। ଏଠି ଯେଉଁ ଆମର ଦ୍ୱାରିକାଧୀଶ ମନ୍ଦିର ଅଛି, ଏଇଟା ହେଉଛି ଗୋମତୀ ଦ୍ୱାରିକା। ଆଉ ଆମର ସେପଟେ ଯେଉଁ ଅଛି ସେ ଦ୍ୱାରିକା, ସେ ହେଉଛି ଭେଟ ଦ୍ୱାରିକା। ଦ୍ୱାରିକାରେ ଦୁଇଟା ମନ୍ଦିର। ସେଇଟା ଯେଉଁଟା ଭେଟ ଦ୍ୱାରିକା କୁହାଯାଏ କି ସେଠି ସୁଦାମା ଆସିଥିଲେ, ସେଇଠି ଶ୍ରୀକୃଷ୍ଣଙ୍କୁ ଖାଇବାକୁ ଦେଇଥିଲେ, ତ ଭେଟ ଦେଇଥିଲେ, ସେଥିପାଇଁ ସେ ଜାଗାର ନାଁ ହେଉଛି ଭେଟ ଦ୍ୱାରିକା। କ'ଣଟା? ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ ସମସ୍ତଙ୍କୁ welcome. ଆଜି ହେଉଛି ଦ୍ୱାରିକାରେ ଆମର ସେକେଣ୍ଡ ଡେ, ମାନେ କାଲି ରାତିରେ ଆସି ଆମେ ଦ୍ୱାରିକାରେ ପହଞ୍ଚିଲୁ। ଏବେ ଟାଇମ୍ ହେଉଛି 5ଟାରେ 10-15 ମିନିଟ୍ ଅଛି, ହେଲା କି। ଆମେ ଆଜି ସକାଳେ ଯାଇଥିଲୁ ଫାଷ୍ଟ ଆମେ ନାଗେଶ୍ୱର ଟେମ୍ପଲ୍। ଫାଷ୍ଟ ଆମେ କେଉଁଠି ଯାଇଥିଲୁ? ସେ ମନ୍ଦିର ଆମର ରୁକ୍ମିଣୀ ମାତାଙ୍କ ମନ୍ଦିର ଯାଇଥିଲୁ, ତାପରେ ନାଗେଶ୍ୱର ଟେମ୍ପଲ୍, ତାପରେ କି କୁଣ୍ଡ ସମଥିଙ୍ଗ ଗୋଟେ ଥିଲା, ଆଉ ଗୋଟେ ଆମର ଭେଟ ଦ୍ୱାରିକା। ତ ସକାଳେ ଏସବୁ ବୁଲା ହେଇଥିଲା। ତାର ଗୋଟେ ଅଲଗା ଗୋଟେ ଭିଡ଼ିଓ ଅଛି ମୋ ପାଖରେ। ଆଉ ଏ ଭିଡ଼ିଓରେ ଆମେ ପର୍ଟିକୁଲାରଲି ଯିବା ଆମେ ଦ୍ୱାରିକା, ଯେଉଁଟାକି କ'ଣ କୁହନ୍ତି, କି ଦ୍ୱାରିକା ଏଇଟା କୁହନ୍ତି? ଗୋମତୀ ଦ୍ୱାରିକା, ଯେଉଁଟାକି ଆମର ଗୋମତୀ ନଦୀ କୂଳରେ ଅଛି। ତ ସେଇଠାକୁ ଯିବା। ଆଉ ଚାଚାର ମୋର ବସିଛୁ, ଆଉ ଏଠି ଗୋଟେ ଆମେ ମନ୍ଦିର ପାଖରେ ବସିଛୁ। ଆକ୍ଚୁଆଲି ସେ ମନ୍ଦିର ହେଉଛି, ଆମ ନାଁ ହେଉଛି ଭଦ୍ରକାଳୀ ମାତା ମନ୍ଦିର, ହେଲା କି। ଆସି ଆମେ ବସିଥିଲୁ, ଟିକେ ରେଷ୍ଟ କରୁଥିଲୁ। ଏବେ ବାହାରିବା, 5ଟା ବାଜିବାକୁ 15 ମିନିଟ୍ ଅଛି। 5ଟାରେ ଆମର ଖୋଲିବ ଗେଟ୍ ପ୍ରଭୁଙ୍କର। ଯିବା, ଚାଲ। ଏ ଭିଡ଼ିଓରେ ଆମେ କଣ୍ଟିନ୍ୟୁ ଆଗକୁ ଯିବା ପୂର୍ବରୁ ମୁଁ କିଛି ଜିନିଷ କହିବାକୁ ଚାହୁଁଛି, ଯେଉଁଟାକି ମୋ ସହିତ ମୁଁ ଫେସ୍ କରିଛି ଆଉ ଆମେ ଫେସ୍ କରିଛୁ। ସେ ଜିନିଷ କି ଆଉ ଯେମିତି ଫେସ୍ ନ କରନ୍ତୁ। ଯିଏ ଦ୍ୱାରିକା ଆସୁଛନ୍ତି, ଅବଭିୟସଲି ସମସ୍ତେ ଟ୍ରେନ୍ରେ ଆସିବେ କି ଯେମିତି ଆସିବେ, ଟ୍ରେନ୍ରେ ଆସିଲେ ଫାଷ୍ଟ ଅହମଦାବାଦରେ ଓହ୍ଲାଇବାର ଅଛି। ଅହମଦାବାଦରୁ ଡାଇରେକ୍ଟ ବସ୍ କେବେ ବି ଦ୍ୱାରିକା ପାଇଁ କରିବନି। ଡାଇରେକ୍ଟ ବସ୍ ହିଁ ନାହିଁ। ଜାମନଗର ପର୍ଯ୍ୟନ୍ତ ବସ୍ କରାଇବ, ତାପରେ ସେଠୁ ଜାମନଗରରୁ ତୁମେ ଦ୍ୱାରିକା ପାଇଁ ବସ୍ କରିପାରିବ। ଯଦି ସେମାନେ ସେଠି ଆକ୍ଚୁଆଲି ଅହମଦାବାଦରେ ସେମାନେ ସ୍କାମ୍ କରାଉଛନ୍ତି, ତୁମକୁ ଏକାଥରେ ଡାଇରେକ୍ଟ କହିବେ କି ଦ୍ୱାରିକା ପାଇଁ ବସ୍ ଅଛି ବୋଲି, ବାକି ଜାମନଗରରେ ଓହ୍ଲେଇକି ଆଉ ଗୋଟେ ବସ୍ ନେବେ, ଯେଉଁଥିରେ ପଇସା ତୁମର ବହୁତ ଆଡ଼ୁ ସାଡ଼ୁ ଖର୍ଚ୍ଚ ହେବ। ତ ବେଟର୍ ହେବ କି ତୁମେ ଜାମନଗର ପାଇଁ ବସ୍ ଟିକେଟ୍ କରିବ, ସେଠୁ ତୁମେ ଏକ୍ସଟ୍ରା ଗୋଟେ ବସ୍ ନେଇକି ଦ୍ୱାରିକା ଆସିବ। ଆରାମସେ ବହୁତ କମ୍ ପଇସାରେ ହେଇଯିବ, କିଛି ଅସୁବିଧା ନାହିଁ। ଏବେ ଆମେ ଦ୍ୱାରିକାର ମେନ୍ ବଜାରରେ ଅଛୁ। ଏଇପଟେ ହିଁ ବସ୍ ଆସିଲେ ଏଇଠି ଆଗରେ ହିଁ ବସ୍ ଷ୍ଟାଣ୍ଡ ଅଛି, ତ ବସ୍ ଏଇଠି ଛାଡ଼ିଦେବ। ଏଇଟା ହିଁ ଟ୍ରାଫିକଟା ଗୋଟେ ମାନେ ଛକ ଟାଇପ୍ର। ଏଇପଟେ ସିଧା ଗଲେ ତମେ ଦ୍ୱାରିକାର ମେନ୍ ମନ୍ଦିରକୁ ଯାଇପାରିବ, ବାଟ ଏଇପଟେ ଅଛି। ଆଉ ଏଇ ସାଇଡ଼୍ରେ ସବୁ ଜିନିଷ ଅଛି, ମାନେ ତମେ ହୋଟେଲ ଫୋଟେଲ ବହୁତ ଇଜିଲି ମିଳିଯିବ ବହୁତ କମ୍ ପଇସାରେ। ଆମର 800 ଟଙ୍କାରେ ହୋଟେଲ ହେଇଗଲା। ଏଇ ବାଟରେ ଗଲେ ଏଠି ଗୋଟେ ନର୍ମାଲ ଗୋଟେ ଗଭର୍ଣ୍ଣମେଣ୍ଟ ଟାଇପ୍ର ଗୋଟେ ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟିଜରେ ଗୋଟେ ହୋଟେଲ ଅଛି, ଯେଉଁଟାକି ଆପଣଙ୍କୁ ମିଲ୍ ଗୁଡ଼ାକ 65 ଆଉ ବ୍ରେକଫାଷ୍ଟ 20 ଟଙ୍କାରେ ମିଳିପାରିବ। ଆରାମସେ ଖାଇପାରିବ ବଢ଼ିଆ ଭାବରେ। ଏ ଗଳି ଗୁଡ଼ାକ ମୋତେ ଲାଗୁଛି ଯେମିତି ପୁରୀର ଗଳି ଯେମିତି ଅଛି, ସେଇ ଟାଇପ୍ର ଗଳି। ପୁରୀ ମନ୍ଦିର ସାଇଡ଼୍ ଯେମିତି ସବୁ ଗଳି ଥାଏ, ସେଇ ଟାଇପ୍ର ଗଳି ଭଳିଆ ଲାଗୁଛି। କାଲି ଇଏ ମୋ ଘରେ ହେଉଥିଲା ଟି ଗେଙ୍ଗ ହେଉନଥିଲା କାଲି। ଆମେ ଯେଉଁଠି ରହୁଥିଲୁ ସେଠୁ 1 କିଲୋମିଟର ଭିତରେ ମନ୍ଦିର ଅଛି। ମନ୍ଦିର ପାଖାପାଖି ଆମେ ଜଷ୍ଟ ହେଇଗଲୁଣି, ହେଲା କି। କାଲି ରାତିରେ ଆମେ ଆସିଥିଲୁ, ଜଷ୍ଟ ଅଳ୍ପ ଟାଇମ୍ ଖାଲି ବସ୍ ବୁଲିକି ପଳେଇଥିଲୁ। ଆଜି ଦିନରେ ଏଣ୍ଟ୍ରି କରିବା ଭିତରୁ, ମନ୍ଦିର ଭିତରକୁ ମୁଁ ଗୋଟେ ବାସ୍ ଝଲକ ଦେଖାଉଛି ମନ୍ଦିରର ଆଉଟ୍ ସାଇଡ଼୍ରୁ। କାହିଁ ଦଉଛୁ?
ଜୟ ହୋ ଦ୍ୱାରିକାଧୀଶ କି ଜୟ ହୋ। ଏବେ ମୁଁ ଦ୍ୱାରିକାର ମନ୍ଦିର ପାଖରେ ଅଛି। ବାକି ଜିନିଷ ହେଉଛି କ'ଣ, ଆ ଭିତରକୁ ମୋବାଇଲ ଆଲାଉ ନାହିଁ, ତ ଆମେ ଆରେ ବାହାରେ ହିଁ ଯାହା ଭିଡ଼ିଓ ବନେଇବାର ଅଛି ବନେଇବା। ବାକି ଭିତରକୁ ଗଲେ ମୋବାଇଲ ବନ୍ଦ, ମୋବାଇଲ ବାହାରେ ରହିବ। ଭିତରୁ ଯାଇ ଦର୍ଶନ କରି ଆସିବା, ତାପରେ ଆମେ କଥା ହେବା। ଓକେ, ଏ ପାଖରେ ଆମେ କିଛି ଫଟୋ ଉଠେଇଲୁ ଆଉ ଏବେ ଆମେ ମନ୍ଦିର ଭିତରକୁ ଯିବା। ମୋବାଇଲ ଆଉ ବ୍ୟାଗ୍ ପତ୍ର ସବୁ ଏଇଠି ରଖିବାକୁ ପଡ଼ିବ। ଜୟ ହୋ ଦ୍ୱାରିକାଧୀଶ କି ଜୟ ହୋ। ଏଇପଟେ ଏଣ୍ଟ୍ରି ଅଛି। ବାକି ଆମେ ଚପଲ ଆଉ ବ୍ୟାଗ୍ ଆଉ ମୋବାଇଲ ଏଇ ଆଗରେ ରଖିବା, ତାପରେ ପ୍ରଭୁକୁ ଯିବା ଦର୍ଶନ କରିବା ପାଇଁ। ଏବେ ଦର୍ଶନ ସରିଲା। ଏ ଆଗରେ ହେଉଛି ଗୋମତୀ ନଦୀ, ଠିକ ଅଛି। ଆମେ ଦ୍ୱାରିକା ମନ୍ଦିର ଦର୍ଶନ କରିକି ଏବେ ଆସିଛୁ ଗୋମତୀ ନଦୀ ପାଖକୁ। ଏଇଟା ମୋ ପଛରେ ଅଛି ଗୋମତୀ ନଦୀ। ତ ତଳକୁ ଯିବା, ଦେଖିବା ଟିକେ ଟିକେ କିଛି କ'ଣ କେମିତି କ'ଣ ଅଛି। ଆଉ ନଦୀ ଭିତରକୁ ଯିବାକୁ ମନା ଲେଖା ହେଇଛି ସେ ଜାଗାରେ, ନଦୀ ଭିତରକୁ ଆଲାଉ ନାହିଁ ବୋଲି। ଏ ହେଉଛି ଗୋମତୀ ନଦୀ। ଏଠି ଯେଉଁ ଆମର ଦ୍ୱାରିକାଧୀଶ ମନ୍ଦିର ଅଛି, ଏଇଟା ହେଉଛି ଗୋମତୀ ଦ୍ୱାରିକା। ଆଉ ଆମର ସେପଟେ ଯେଉଁ ଅଛି ସେ ଦ୍ୱାରିକା, ସେ ହେଉଛି ଭେଟ ଦ୍ୱାରିକା। ଦ୍ୱାରିକାରେ ଦୁଇଟା ମନ୍ଦିର। ସେଇଟା ଯେଉଁଟା ଭେଟ ଦ୍ୱାରିକା କୁହାଯାଏ କି ସେଠି ସୁଦାମା ଆସିଥିଲେ, ସେଇଠି ଶ୍ରୀକୃଷ୍ଣଙ୍କୁ ଖାଇବାକୁ ଦେଇଥିଲେ, ତ ଭେଟ ଦେଇଥିଲେ, ସେଥିପାଇଁ ସେ ଜାଗାର ନାଁ ହେଉଛି ଭେଟ ଦ୍ୱାରିକା। ଆଉ ଏ ଦ୍ୱାରିକା ଯେଉଁଟାକି ଗୋମତୀ ନଦୀ କୂଳରେ ଅଛି, ଏଠି ଶ୍ରୀକୃଷ୍ଣଙ୍କର ରାଜ ମାନେ ଯେମିତି ଅଫିସ୍ ଥିଲା, ସେଇଟା ତାଙ୍କର ଘର ଥିଲା, ସେଠି ସେମାନେ ରହୁଥିଲେ। ଏଠି ସେମାନେ ତାଙ୍କର ରାଜ୍ୟର ଯେମିତି ସବୁ ଜିନିଷ ଡିସ୍କସ୍ ଏଇଠି ସବୁ କରୁଥିଲେ। ଆଉ ଏଇ ଯେଉଁ ମୋ ପଛପଟେ ଗୋଟେ ସେତୁ ଅଛି, ଗୋଟେ ବ୍ରିଜ୍ ଛୋଟଟା ଅଛି, ସେଟାକୁ କୁହନ୍ତି ସୁଦାମା ବ୍ରିଜ୍। କ'ଣ ପାଇଁ କୁହନ୍ତି ମୁଁ ଜାଣିନି। ବାକି ଏଇଟା ସେ ଗୋମତୀ ନଦୀ କୂଳରେ ଅଛି। ଏଇଟା ବନ୍ଦ ଅଛି, ସେ କନଷ୍ଟ୍ରକ୍ସନ୍ ପାଇଁ କ'ଣ ଅଛି, ସେମିତି ବନ୍ଦ ହେଇଛି ସେଟା। ବାକି ଦେଖ, ଇଭିନିଂର ଟାଇମ୍ଟା ବହୁତ ହି ପିସଫୁଲ୍ ଏ ଜାଗାରେ ଅଛି। ଜୟ ହୋ ଶଙ୍କର ମହାଦେବ। ଏବେ ଆମେ ଗୋମତୀ ନଦୀ କୂଳରୁ ରିଟର୍ନ ଯାଉଛୁ, ଦ୍ୱାରିକା ମନ୍ଦିର ଦେଇକି ରିଟର୍ନ ଯିବୁ। ଚାଚା ଆମର ତାଙ୍କ ଝିଅ ପାଇଁ ଡ୍ରେସ୍ କିଣୁଛନ୍ତି।
बस ये नहीं, अब नो मनी।
ଆମର ସିଲେକ୍ଟ କଲେ ସେଇଟା ତାଙ୍କ ଝିଅ ପାଇଁ, ଆଉ ମୁଁ ଏଇଟା ନେବି ଆମ ଭଣଜା ପାଇଁ, ରିଷି ପାଇଁ ଏଇଟା ନେବି ମୁଁ।
400 रुपये बाबा, 400। ये अच्छा पीस ही देखते हैं बारिश।
ଏବେ ଟାଇମ୍ ହେଇଛି 9ଟା। ଆମର ଖାଇବା ପିଇବା ସରିଲାଣି ଆଉ ଦ୍ୱାରିକା ସବୁ ବୁଲା ସରିଛି। ଆଜି ଦିନଟା ବହୁତ ସାରା ପୁରା ହେକ୍ଟିକ୍ରେ ଯାଇଛି। ହେକ୍ଟିକ୍ ମିନ୍ସ କ'ଣ, ମାନେ କେଉଁଠି ରେଷ୍ଟ ନାହିଁ। ପୁରା ସକାଳୁ ସାଢ଼େ ଗଲୁ, ସକାଳୁ କୁଆଡ଼େ ସକାଳୁ ଆମେ ଗଲେ ବେଟ୍ ଦ୍ୱାରିକା, ନାଗେଶ୍ୱର ଆଉ ରୁକ୍ମଣୀ ମାତା ଟେମ୍ପଲ୍, ତା ସହିତ ଗୋପୀ ତାଲାବ ଯାଇଥିଲେ। ତାପରେ ସେଠୁ ଆସିଲା ପରେ ଆସିକି ଆମେ ସବୁ ଦ୍ୱାରିକାର ସବୁ ଜିନିଷ ବୁଲାବୁଲି କଲେ, ମନ୍ଦିର ଦର୍ଶନ କଲେ। ବାକି ଏବେ ଆମର 10:30ରେ ବସ୍ ଅଛି ସୋମନାଥ ପାଇଁ।
ଠିକ୍ ଅଛି, ଏ ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଆମର 10:30ରେ ବସ୍ରେ ବସିଲେ ସକାଳୁ ସକାଳୁ ଯାଇକି ସେଠି ପହଞ୍ଚେ ସୋମନାଥରେ। ବାକି ଏ ଭିଡ଼ିଓ ଆମର ଏଇଠି ଏଣ୍ଡ କରିବା। ଆଉ ଏ ଭିଡ଼ିଓଟା କେମିତି ଲାଗିଲା ସମସ୍ତେ କମେଣ୍ଟ କରି ଜଣାଇବେ।